ଜନନୀ ଅଛନ୍ତି ଚାହିଁ, କର କିଛି ସେବା ଲୋକଙ୍କ ପାଇଁ। ପଛଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ କିବା ପ୍ରୟୋଜନ ସେଇ ଜୀବନେ?
ପାହିଲାଣି ଏବେ ନିରାଶା ଶର୍ବରୀ, ଡାକୁଛନ୍ତି ମାତା କେତେ ଆଶା କରି। ଜାଗରେ ସରବେ ଉତ୍କଳ ସନ୍ତାନେ, ଏକତାର ମନ୍ତ୍ର ଜପି ଜପି ପ୍ରାଣେ।
ଜାତିର ଉନ୍ନତି ସେ କାହୁଁ ଚାହିଁବ ସ୍ୱାର୍ଥେ ଯାର ବ୍ୟସ୍ତେ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଉଠ କଙ୍କାଳ, ଉଠ ଦୁର୍ବଳ, ଜାଗ କଙ୍କାଳ ଆଜି। ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି। ଭଲ ଗୋଟେ ମାତୃଭାଷା କିସ ହେବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ। କୁକୁର କି ପାଇଁ ଗୋଟେ ବନାଇବ ଘର, ଚାଟି ବୁଲେ ବାରମିଶା ଅଇଁଠା ପତର।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ?
ସଂସ୍କାର ସମ୍ପନ୍ନ ସାମଗ୍ରିକ ଜୀବନରେ ପାରମ୍ପରିକ ମୂଲ୍ୟବୋଧ ହେଉଛି ସଂସ୍କୃତି। ଆଉ ଏଇ ସଂସ୍କୃତିର ଉତ୍ସ ଆମ ଘର ସଂସାର। ମୁଁ ଓଡ଼ିଆ, ମୁଁ ଗର୍ବିତ।
ବହୁ ମହାପୁରୁଷ ନିଜର ଲେଖନୀ ମୁନରେ ଓଡ଼ିଆ ଜାତିର ମୃତ ସ୍ୱାଭିମାନରେ ଅପମାନର ସଞ୍ଜୀବନୀ ସିଞ୍ଚନ କରି ଆମର ହଜିଯାଉଥିବା ଓଡ଼ିଆ ମାଟି ଆଉ ଓଡ଼ିଆ ଭାଷାକୁ ଉଦ୍ଧାର କରିବାକୁ ଅହରହ ସଂଗ୍ରାମରତ ଥିଲେ। ତାଙ୍କର ଏହି ଅଶେଷ ସାଧନା, ତ୍ୟାଗ ଏବଂ ନିଜ ଜନ୍ମଭୂମି ପାଇଁ ଅତ୍ୟଧିକ ପ୍ରେମ ରୂପାନ୍ତରିତ ହୋଇଛି ଆମ ସାହିତ୍ୟରେ। ଆଜି ଉତ୍କଳ ଦିବସରେ ଆମେ ସେଇ ମହାପୁରୁଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ।
ଆମ ଓଡ଼ିଆମାନଙ୍କର ପ୍ରାଣ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ, ଆମ କାଳିଆ ଠାକୁର। କେଉଁଠି ଏମିତି ଠାକୁର ଅଛନ୍ତି ଯିଏ ନିଜ ଭକ୍ତକୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସେ? କେଉଁଠି ଏମିତି ଠାକୁରାଣୀ ଅଛନ୍ତି ଯିଏ ଚଣ୍ଡାଳୁଣୀ ଘରେ ଉଭା ହୋଇ ତା ଉପରେ କୃପା କରିଛନ୍ତି? ସିଏ ହେଉଛନ୍ତି ଆମ ଜଗନ୍ନାଥଙ୍କର ଧର୍ମପତ୍ନୀ ମା ମହାଲକ୍ଷ୍ମୀ। ଆମ ପରମ୍ପରାରେ ଆମେ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ପରିଚାଳିତ। ହଁ।
ଓଡ଼ିଶାରେ 12 ମାସ ଓ 13 ପର୍ବର ଯେମିତି ସ୍ୱତନ୍ତ୍ରତା, ସେମିତି ଆମର ଖାଇବାରେ ବି ମଧ୍ୟ ବହୁତ ପ୍ରକାର ଭରି ରହିଛି। ଯେମିତିକି ଆମର ପିଠା, ମିଠା, ଆମିଷ ଭୋଜନ, ପତର ପୋଡ଼ା, ଏମିତିକି ବହୁତ କିଛି ଆଇଟମ୍ ଅଛି। ସେଇଗୁଡ଼ିକ ଯେମିତି ଆମର ଓଡ଼ିଶାରୁ ନେଇକି ବିଶ୍ୱ ପ୍ରସିଦ୍ଧ ହେଲାଣି, ସେମିତି ଆମର ମାଷ୍ଟର ସେଫ୍ ମାନେ ବି ସେଇଟାକୁ ଆମର ଭାରତ ସ୍ତରରେ ବି ତାକୁ ବଢ଼ାଇବାକୁ ଲାଗୁଛନ୍ତି, ଯେମିତିକି ଅବିନାଶ ପଟ୍ଟନାୟକ ଏବଂ ସ୍ମୃତି ସିଂ। ଚାଲନ୍ତୁ ଆମର ଖାଇବାକୁ ଆହୁରି ପ୍ରସିଦ୍ଧ କରିବା, ଆମେ ଆହୁରି କୋଣ କୋଣରେ ନେଇକି ଆମ ଖାଇବାକୁ ପହଞ୍ଚେଇବା।
ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ।
ବନ୍ଦେ ଉତ୍କଳ ଜନନୀ। ଆମ ହସ୍ତତନ୍ତ ଆମ ଗୌରବ। ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର। ଦେଶ ମଧ୍ୟରେ ଭାରତ ଆଉ ରାଜ୍ୟ ମଧ୍ୟରେ ଓଡ଼ିଶା, ଭାଷା ମଧ୍ୟରେ ଓଡ଼ିଆ ସବୁଠୁ ବଢ଼ିଆ। ଆଉ ମୁଁ ଗର୍ବରେ କୁହେ ମୁଁ ଓଡ଼ିଆ। ଉତ୍କଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର। ଆମର ବହୁତ ସଂଗ୍ରାମ ପରେ କଷ୍ଟଲବ୍ଧ ସ୍ୱତନ୍ତ୍ରତା ସଂଗ୍ରାମୀଙ୍କର ସ୍ୱତନ୍ତ୍ରତା ପ୍ରାପ୍ତିର ସ୍ମୃତିରେ ଆଜିର ଏ ଉତ୍କଳ ଦିବସରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଉଛି। ଆମ କଳିଙ୍ଗବାସୀ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବର୍ଷାନାଂ ଭାରତବର୍ଷ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉଟ୍ର, କଳିଙ୍ଗ, ଉତ୍କଳର ଆଧୁନିକ ନାମ ହେଉଛି ଓଡ଼ିଶା। ଉତ୍କର୍ଷତାରେ ପରିପୂର୍ଣ୍ଣ ହୋଇଥିବାରୁ ନାଁଟି ତାର ଓଡ଼ିଶା। ଉତ୍କଳ ଅର୍ଥାତ୍ ଉତ୍କର୍ଷ କଳାର ଦେଶ। କଳା, ଭାଷା, ସାହିତ୍ୟ, ସଂସ୍କୃତି ଓ ସାମାଜିକ ମୂଲ୍ୟବୋଧର ସମ୍ମିଶ୍ରଣ ଆଉ କେଉଁଠି ଦେଖାଯିବ ନାହିଁ, ଯାହା ଆମ ଓଡ଼ିଶାରେ ଅନୁଭୂତ। ଆପଣ ସମସ୍ତଙ୍କୁ ଅନୁରୋଧ, କେବଳ ଉତ୍କଳ ଦିବସ ଗୋଟିଏ ଦିନ ପାଳନ ନ କରି ଏକ ମନ ଏକ ପ୍ରାଣ ହୋଇ ଓଡ଼ିଶାର ଗର୍ବ, ଗୌରବ ଓ ଗାରିମାକୁ ଆମେ ସମସ୍ତେ ଆଗେଇ ନେବା। ଜୟ ଜଗନ୍ନାଥ।